ଆମ ସହିତ ମନୋଜ ମହାପାତ୍ର ଯୋଡ଼ି ସାରିଛନ୍ତି। ସାର୍, ଶୁଣିପାରୁଛନ୍ତି?
ଆଜ୍ଞା।
ସାର୍, ସିଧା କଥା ହେଉଛି, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଛି, କେଉଁ ନା କେଉଁଠି ଏଇ ଘଟଣା ପରେ ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଗୃହ ବିଭାଗ ପୋଲିସର ଛବି ମଳିନ ପଡ଼ିଲା, ପୋଲିସର ଚିତ୍ରରେ ଦାଗ ଲାଗିଲା, ଜଣେ ବ୍ୟକ୍ତିଙ୍କ ପାଇଁ ଆଜି ରକ୍ଷକ ଭକ୍ଷକ ସାଜିଲା, କ'ଣ କହିବେ?
ନାଇଁ, ଦେଖନ୍ତୁ, କେହି ବି ସଭ୍ୟ ସମାଜ ଏଭଳି ବର୍ବର ହତ୍ୟାକାଣ୍ଡକୁ ଠିକ ଭାବେ ଗ୍ରହଣ କରିବନି, ନିଶ୍ଚିତ ଭାବେ ନିନ୍ଦା କରିବ। ବିଶେଷ କରି ନବ ଦାସ, ସିଏ ଆକ୍ରସ୍ ଦି ପାର୍ଟି ଲାଇନ ତାଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଥିଲା। ମୋର ମୋ ଜଣେ ପୁରୁଣା ବନ୍ଧୁ ସିଏ। ଆମେ ମଧ୍ୟ ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ଏ ମାନେ ଦାରୁଣ ଯୋଉ ଦୁଃଖ ପଡିଛି ତାକୁ ସହ୍ୟ କରିବା କଷ୍ଟ, କେହି ବି ସହ୍ୟ କରିବା ବର୍ତ୍ତମାନ କଷ୍ଟ। କିନ୍ତୁ ରାଜ୍ୟର କଥା ଯୋଉ ପଚାରୁଛନ୍ତି ଯେ ରାଜ୍ୟରେ ଜଣେ କ୍ୟାବିନେଟ ମନ୍ତ୍ରୀ, ତାଙ୍କୁ ଯିଏ ସୁରକ୍ଷା ଦେବା କଥା ସେଇ ସୁରକ୍ଷାକାରୀ ତାଙ୍କୁ ହତ୍ୟା କରୁଛି, ଇଏ ହିଁ ବାସ୍ତବିକ ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିର ନଗ୍ନ ନମୁନା, କୋଉଭଳି ଅବସ୍ଥାରେ ଅଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ଏଠି ଗୋଟେ ଯିଏ ପୋଲିସ, that ସବୁଠୁ ତଳ ଗ୍ରେଡର ପୋଲିସ, ସେ ନିଜେ ମନ୍ତ୍ରୀଙ୍କ ଉପରକୁ ଗୁଳି କରୁଛି। ସମଗ୍ର ରାଜ୍ୟର ବାସ୍ତବିକ ଚିତ୍ର ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ 9 ମର୍ଡର ହଉଛି, 9 ଜଣ ରେପ୍ ହଉଛନ୍ତି, 9 ଜଣ ଅପହରଣ ହଉଛନ୍ତି। ଆମେ ସବୁବେଳେ
କିନ୍ତୁ ୟାର ଭିତରେ ମନୋଜ ବାବୁ, ସେ 9 ମର୍ଡର ଭିତରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଛି।
ଆସୁଛି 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 ଆସୁଛି। ଆମେ ସବୁବେଳେ କହୁଥିଲୁ ଯେ ପୋଲିସ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନବ ତାହେଲେ ଏଭଳି ହେଇପାରନ୍ତା ନାହିଁ। କାରଣ ବର୍ତ୍ତମାନ ରାଜ୍ୟ ଧୀରେ ଧୀରେ ଅପରାଧୀକରଣ ଆଡକୁ ଯାଉଛି, ଅପରାଧୀ ମାନଙ୍କର ଦୌରାତ୍ମ୍ୟ ବଢୁଛି, କିନ୍ତୁ ରାଜ୍ୟ ସରକାର ଚୁପ୍ ରହୁଥିଲେ। ତାର ଫଳ ଆଜି ହେଇଛି ଗୋଟେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା ହବାକୁ ପଡିଛି। ତେଣୁକରି ଏ ହତ୍ୟା ପଛରେ କେଉଁମାନେ ଅଛନ୍ତି ତାକୁ ମଧ୍ୟ ବାହାର କରିବା ଉଚିତ। କିନ୍ତୁ ଆମେ ଯେତେବେଳେ ଆପଣ ଆଉ ଗୋଟେ ଏଠି ବଡ କଥା ହଉଛି, ଯିଏ ମାରିଛି ଯୋଉ ପୋଲିସ ତାକୁ ମଧ୍ୟ ସୁରକ୍ଷା ଦବା ଉଚିତ। ଅତୀତରେ ଆମେ ଦେଖିଛନ୍ତି ମମିତା ମେହେର କେସରେ ଯିଏ ମାରିଥିଲା ତାର କେମିତି ଜେଲରେ ମୃତ୍ୟୁ ହେଲା। ଅତୀତରେ ବହୁତ ଜାଗାରେ ଦେଖୁଛୁ ଯିଏ ହିଁ ମୁଖ୍ୟ ସାକ୍ଷୀ ଥିବ ସାକ୍ଷୀର ବି ମୃତ୍ୟୁ ହେଉଛି। ଆମେ ଆଶଙ୍କା କରୁଛୁ ଯେ ଏ ପୃଷ୍ଠଭୂମିରେ କେଉଁମାନେ ଅଛନ୍ତି ତାକୁ ଜାଣିବା ପାଇଁ। ଠିକ,
ସେଥିପାଇଁ ତ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ରାଜ୍ୟ ସରକାର। କଣ ଆପଣଙ୍କର ବିଶ୍ୱାସ ହେଉନାହିଁ ସଠିକ ରିପୋର୍ଟ ଆସିବ ସାମ୍ନାକୁ?
ଶୁଣନ୍ତୁ, ମମିତା ମେହେର କେସରେ କ୍ରାଇମବ୍ରାଞ୍ଚ, ରାଜ୍ୟ ପୋଲିସ, ଏସପି ସବୁ ଥାଇକି କଣ ହେଇଥିଲା ଆପଣ ଦେଖିଛନ୍ତି। ସେ ଜେଲରୁ ବାହାରି ଯାଉଥିଲା, ବିଜୁଳି ବିଭାଗ କରେଣ୍ଟ କାଟି ଦଉଥିଲା, 2 ଦିନ ପରେ ସେ ଆଖୁକିଆରୁ ଧରା ପଡୁଥିଲା ଏବଂ ଲାଷ୍ଟରେ ଗୋବିନ୍ଦକୁ ଜେଲ ଭିତରେ କେମିତି ମୃତ୍ୟୁ ହେଲା ଏଇଥିରୁ ତ ସ୍ପଷ୍ଟ। କେବଳ ଯେ ଗୋବିନ୍ଦ ଏକୁଟିଆ ଜେଲ, ଅତୀତରେ ଯୋଉଟା ଦେଖିବେ ମାହାଙ୍ଗା ଡବଲ ମର୍ଡରରେ ସେ ରାସ୍ତାରେ ମାରି ଦିଆଗଲା ଯେ ସାକ୍ଷୀ। ତେଣୁକରି ଏଭଳି ଅବସ୍ଥାରେ ଇଏ ହଉଛି ଗୃହ ବିଭାଗର ବିଫଳତା। ବିଶେଷ କରି ରାଜ୍ୟରେ ଇଣ୍ଟେଲିଜେନ୍ସ ର ଇଏ କୋଉ ପ୍ରକାର ପାରିବା ପଣିଆ।
କିନ୍ତୁ ନିଜ କ୍ୟାବିନେଟର ଜଣେ ମନ୍ତ୍ରୀ, ଏ ସାଧାରଣ ଲୋକ ନୁହନ୍ତି। ରାଜ୍ୟ ସରକାରଙ୍କ ଚିତ୍ର ଯଦି ଆପଣ ଦେଖିଛନ୍ତି, ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଦି ଥର ଆପୋଲୋ ହସ୍ପିଟାଲ ଯାଇଛନ୍ତି। ନିହାତି ଭାବେ ଘଟଣାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ନେଇଛନ୍ତି, ସତ ସାମ୍ନାକୁ ଆସିପାରେ। ଆପଣଙ୍କର କାହିଁକି ବିଶ୍ୱାସ ଆସୁନାହିଁ ମନୋଜ ବାବୁ?
ନାଇଁ, ମୁଖ୍ୟମନ୍ତ୍ରୀ ତାଙ୍କ ଡ୍ୟୁଟି କରିଛନ୍ତି। ତାଙ୍କର ଜଣେ କ୍ୟାବିନେଟ ସାଥୀର ଯେତେବେଳେ ହଠାତ୍ ଏମିତି ଗୁଳି କରିକି ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର ମୃତ୍ୟୁ ହେଇଛି, ଯିବା ସ୍ୱାଭାବିକ। ଏବଂ ସେ ତାଙ୍କର ଦଳୀୟ ସାଥୀ, କ୍ୟାବିନେଟ ସାଥୀ।
ଶେଷ ପ୍ରଶ୍ନ ରହିବ ମନୋଜ ବାବୁ, ଆପଣ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ, ନବ ଦାସଙ୍କ ସହିତ ଯୋଡ଼ି ହେଇଥିଲେ, କେଉଁଭଳି ଭାବେ ସେ ନେତା ଥିଲେ?
କିନ୍ତୁ ଶୁଣନ୍ତୁ, ସେ ଅତ୍ୟନ୍ତ ଲୋକପ୍ରିୟ ନେତା ଥିଲେ, ବିଶେଷ କରି ପଶ୍ଚିମ ଓଡିଶାର। ସେ କେବଳ ଯେ ଆପଣ ଯଦି ତାଙ୍କୁ ଝାରସୁଗୁଡାରେ ସୀମିତ କରିବେ ସେ କଥା ନୁହେଁ। ସେ କଂଗ୍ରେସରେ ଥିଲାବେଳେ ମୁଁ ବି ଜାଣିଛି ଏଣ୍ଟାୟାର ପଶ୍ଚିମ ଓଡିଶାରେ ସେ ଗୋଟେ ସୁସଂଗଠକ ଥିଲେ। ସେଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିବେ। ନବ ଦାସ କୋଉ ଭଳି ସଂଗଠକ ଥିଲେ ସମସ୍ତେ ସ୍ୱୀକାର କରିବେ। ସେଥିପାଇଁ ତ ସମସ୍ତଙ୍କୁ କଷ୍ଟ ହଉଛି ଯେ ସେଭଳି ଅତି ମେଳାପି ଲୋକ, ସମସ୍ତଙ୍କ ସହିତ ମିଶୁଥିବା ଲୋକଟି ଆଜି ନବ ଦାସଙ୍କର ଦେହାନ୍ତ ହେଇଛି, ଦ୍ୟାଟୁ ଗୁଳି ମାଡରେ ତାଙ୍କୁ ହତ୍ୟା କରାଯାଇଛି। ଆଉ କେହି
ଯଦି ମନୋଜ ବାବୁ ଆପଣ ଦେଖିବେ, କଂଗ୍ରେସ ଛାଡ଼ିବା ପରେ କୌଣସି ଦଳ ଛାଡ଼ିକି ଯେତେବେଳେ ଜଣେ ବ୍ୟକ୍ତି ବିଜେଡି ଭଳିଆ ଟିକେ ଟାଣୁଆ ଦଳରେ ମିଶେ, ବୋଧେ ହୁଏ କେଉଁ ନା କେଉଁଠି ଟିକେଟ ମିଳେ ସତ, କିନ୍ତୁ ମନ୍ତ୍ରୀ ପଦ ଏତେ ଶୀଘ୍ର ମିଳେ ନାହିଁ। କିନ୍ତୁ ନବ ଦାସଙ୍କ କ୍ଷେତ୍ରରେ ଏହା ଭିନ୍ନ ଥିଲା। ନବ ଦାସଙ୍କୁ ପ୍ରଥମରେ ହିଁ ମନ୍ତ୍ରୀ ପଦ ମିଳିଲା ଏବଂ ଯେତେବେଳେ 2-2.5 ବର୍ଷ ପରେ ଏଥିରେ ମନ୍ତ୍ରୀ ପଦର ସମ୍ପ୍ରସାରଣ କରାଗଲା, ଅନେକ ନୂଆ ମନ୍ତ୍ରୀଙ୍କ ପଦ ଗଲା, କିନ୍ତୁ ନବ ଦାସଙ୍କର ଗଲା ନାହିଁ। ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ନାଇଁ ନାଇଁ,
ନବ ଦାସଙ୍କର ଏକ ପାରିବା ପୁଣିଆ ଥିଲା କି?
ଶୁଣନ୍ତୁ, କଂଗ୍ରେସର ଯେତେବେଳେ ଅତି ପ୍ରତିକୂଳ ପରିସ୍ଥିତି ଥିଲା ସେତେବେଳେ ନବ ଦାସ ଜିତୁଥିଲେ, ଏଟା ଆମେ ସ୍ୱୀକାର କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି କାହାକୁ ମନ୍ତ୍ରୀ କରିବେ କାହାକୁ ମନ୍ତ୍ରୀରୁ ବାହାର କରିବେ ସେଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ହଁ, ଏଇଟା ସତ, ମୁଁ କହିଲି ଜଣେ ନବ ଦାସଙ୍କ ଭଳି ସଂଗଠକକୁ ମନ୍ତ୍ରୀ କଲା କିଛି ବଡ କଥା କରିନି ବିଜୁ ଜନତା ଦଳ। ବିଜୁ ଜନତା ଦଳ ତ ଆ ପୂର୍ବରୁ ଆହୁରି ବହୁତ ଅନାମଧେୟ ଲୋକ ସବୁ ମନ୍ତ୍ରୀ ହେଇଛନ୍ତି, ସେ ତୁଳନାରେ ତ ନବ ଦାସ ବହୁତ ଉପରେ। ଅତୀତର ଟ୍ରାକ ରେକର୍ଡ ଆପଣ ଯଦି ଦେଖିବେ, ତାଙ୍କର ତ ଜଣେ ୟେସ୍ ମ୍ୟାନ ଦରକାର ସେ କ୍ୟାବିନେଟରେ, ସେଥିରେ ତ ମନ୍ତ୍ରୀଙ୍କର କିଛି କାର୍ଯ୍ୟ ତୁଲାନ୍ତି ନାହିଁ। କେବଳ ଯେହେତୁ ଗୋଟେ କ୍ୟାବିନେଟ ରହିବ, କାଉନସିଲ ଅଫ ମିନିଷ୍ଟର ରହିବ, ଜଣେ କିଏ ମନ୍ତ୍ରୀ ରହିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଛନ୍ତି ଏବଂ ସେ ଥିଲା ନବ ଦାସଙ୍କର ପାରିଆ ପଣିଆ।
କିନ୍ତୁ କେଉଁ ନା କେଉଁଠି ନବ ଦାସଙ୍କର ଯୋଉ କାର୍ଯ୍ୟକାଳ ଥିଲା କେଉଁ ନା କେଉଁଠି ସେତିକି ମାନେ ସୁଦୃଢ଼ ଥିଲା, ଯାହାଫଳରେ ସେକେଣ୍ଡ ଫେଜ୍ରେ ବି ତାଙ୍କ ଉପରେ ଆସ୍ଥା ରଖିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ କେଉଁ ନା କେଉଁଠି ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ପାତ୍ର ଥିଲେ ମନୋଜ ବାବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ପାତ୍ର ନଥିଲେ, ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ବିଶ୍ୱାସ ନଥିଲେ, ତାଙ୍କୁ ମନ୍ତ୍ରୀ କେମିତି ରଖିଥାନ୍ତେ? ମୁଁ ସେଥିପାଇଁ କହିଲି ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଗୁଡ ବୁକରେ ନଥିଲେ ଜଣେ ଦୁଇ ଦୁଇ ଥର କ୍ୟାବିନେଟ ମନ୍ତ୍ରୀ ରହିପାରିବନି, ଏଟା ବାସ୍ତବିକ ସତ୍ୟ କଥା।
କିନ୍ତୁ ୟାରି ଭିତରେ ଆଜିର ଘଟଣାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି ମନୋଜ ବାବୁ? ଆପଣମାନେ କେତେ ସୁରକ୍ଷିତ?
ରାଜ୍ୟ
ବିରୋଧୀ ହିସାବରେ ଘଟଣାକୁ କେଉଁ ଆଡ଼କୁ ନେବେ? କାରଣ ଆପଣଙ୍କର ଜଣେ ସହଯୋଗୀ ତେଜେଶ୍ୱର ପରିଡ଼ା କିଛି ସମୟ ପୂର୍ବରୁ ଦାବି କରୁଥିଲେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ନାହିଁ, ସିବିଆଇକୁ ଦିଆଯାଉ।
ଶୁଣନ୍ତୁ, ଏଠି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ଯୋଉ ଯେଭଳି ଜଘନ୍ୟ ହତ୍ୟାକାଣ୍ଡ ହେଇଛି, କେହି ବି ୟାକୁ ସମର୍ଥନ ଦେବେନି। ସମସ୍ତଙ୍କର ଧନ ଜୀବନର ସୁରକ୍ଷା ଦାୟିତ୍ୱ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗମ୍ଭୀରତାର ସହ ନିଅନ୍ତୁ। ଏବଂ ରାଜ୍ୟ ପୋଲିସର ପାରିବା ପଣିଆ କଣ, ବର୍ଷ ଶେଷରେ ଯେତେବେଳେ 9 ଜଣ ମାତ୍ର ଦଣ୍ଡିତ ହୁଅନ୍ତି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ରାଜ୍ୟ ପୋଲିସର ପାରିବା ପଣିଆ, ସେଥିପାଇଁ ସିବିଆଇ କୁ ଦବା ଉଚିତ। ୟା ପଛରେ କଣ ଗୂଢ ରହସ୍ୟ ଅଛି, ଆଉ ସବୁ ଯାକ ସାକ୍ଷୀକୁ ନଷ୍ଟ କରିସାରି ଯାହା ଥିବ ଡକୁମେଣ୍ଟ କିଛି ନଥାଇକି ତାପରେ
ଆପଣ କାହିଁକି ଭାବୁଛନ୍ତି ସାକ୍ଷୀକୁ ର ଡକୁମେଣ୍ଟ ରହିଛି, ପ୍ରମାଣ ରହିଛି, ତା ନଷ୍ଟ କରାଯିବ? ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ଖୋଦ୍ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଛନ୍ତି, ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ହୁଅନ୍ତୁ କି ବିଜେଡି ଦଳର ନେତାମାନେ ଆଜି ଦିନ ତମାମ କସରତ କରିଛନ୍ତି, ତାକୁ ଦେଖିଲା ପରେ ଆପଣଙ୍କୁ ଲାଗୁନି କିଛି କଥା ସତ ସାମ୍ନାକୁ ଆସିବ, କେବେ ଲୁଚି ରହିବନି ନବ ଦାସଙ୍କର ମୃତ୍ୟୁ ପଛର ରହସ୍ୟ?
ଶୁଣନ୍ତୁ, କଣ କରିଛନ୍ତି ମୁଁ ତ ଜାଣିନି। ଆଜି ବିଜୁ ଜନତା ଦଳର ନେତାମାନେ, ମୁଁ ରାସ୍ତାରେ ଅଛି, ଗାଡିରେ ଯାଉଛି, ଆପଣ ଫୋନ କରିବାରୁ ଅଟକିକି ମୁଁ ଆପଣଙ୍କୁ ଫୋନ ଦଉଛି।
ଆଜ୍ଞା,
ହଁ, କଣ କରିଛନ୍ତି, କୋଉ ଟାଇପ ର କସରତ କରିଛନ୍ତି? ଜଣେ କ୍ୟାବିନେଟ ମନ୍ତ୍ରୀ ଯେତେବେଳେ ମରିଯାଇଛି, ତାଙ୍କ ଦଳୀୟ ନେତାମାନେ ଯିବା ସ୍ୱାଭାବିକ। ଏୟାର ଲିଫ୍ଟିଂ ହୁଏ, ଏଟା ନୂଆ କଥା କଣ ଅଛି? ଆ ପୂର୍ବରୁ ତ ଏୟାର ଲିଫ୍ଟିଂ ଯୋଜନା କରିସାରିଛନ୍ତି, ହେଲିକପ୍ଟରରେ ଯାହାର ଯୋଉଠି ହବ ଉପାନ୍ତ ଅଞ୍ଚଳରୁ ମଧ୍ୟ ଆସିପାରିବେ, ଏ ଯୋଜନାଟା ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ପୂର୍ବରୁ, ଆପଣ ଜାଣିଛନ୍ତି। ସେଇ ଯୋଜନାଟା ଏଠି ଇମ୍ପ୍ଲିମେଣ୍ଟ କଲେ। ଏବଂ ଯେହେତୁ ଓଡିଶା ସରକାରଙ୍କର ଜଣେ ସିନିୟର କ୍ୟାବିନେଟ ମିନିଷ୍ଟରଙ୍କର ଉପରେ ଗୁଳିମାଡ଼ ହଉଛି, ସେଥିପାଇଁ ତାଙ୍କୁ ଆଣିବା ଉଚିତ। ଏବଂ ରାଜ୍ୟ ସରକାର ଯାହା କରିଛନ୍ତି ଠିକ କରିଛନ୍ତି, ମୁଁ କହିବି।
ଶେଷ ପ୍ରଶ୍ନ ରହିବ, ଆପଣଙ୍କର ମତ କ'ଣ ରହିବ ମନୋଜ ବାବୁ? ଏ ଘଟଣାକୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି, ଅରୁଣ ବୋଥ୍ରାଙ୍କ ଭଳି ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ସତ ସାମ୍ନାକୁ ଆସିବ ନା ସତ କେଉଁ ନା କେଉଁଠି ଅନ୍ୟ କେସ୍ ଭଳି ଲୁଚିଯିବ?
ଆ ପୂର୍ବରୁ ଗୁଡିଏ କେସ୍ କ୍ରାଇମବ୍ରାଞ୍ଚ ନେଇଛି, ଆମେ କହୁନୁ। ଆ ପୂର୍ବରୁ ଗୁଡେ ଆପଣ ଦେଖିଛନ୍ତି, ପରୀ କେସ୍ କଣ ହେଲା, ଏଇ ମମିତା ମେହେର କେସ୍ କଣ ହେଲା, ଲାଷ୍ଟରେ ଆସିଲା କଣ ଜଣେ ଲୋକ ଏସବୁ କରିଦେଲା, ମାରିଲେ, ଖାଇରେ ପୋତିଲେ, ସବୁ କଲେ। ଏବେ ରିସେଣ୍ଟ ହେଇ ଦେଖୁଛନ୍ତି ଗୋଟେ ରାଜଶ୍ରୀର ଯାଇକି କୋଉଠି ଶବ ବାହାରୁଛି। ଏମିତି ଆପଣ ଦେଖିବେ ପ୍ରତ୍ୟେକ ଦିନ କିଛି ନା କିଛି ଚାଲିଛି। କେବଳ ନାଁକୁ ମାତ୍ର କ୍ରାଇମବ୍ରାଞ୍ଚକୁ ଦିଆ ହେଇଯିବ ଏବଂ କ୍ରାଇମବ୍ରାଞ୍ଚ ଆଙ୍କରି ଅଧୀନରେ। ରାଜ୍ୟ ଯେତେବେଳେ ଗୁଡେ ମନ୍ତ୍ରୀଙ୍କ ନାଁରେ ଆଲିଗେସନ ଆସୁଛି ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚକୁ ଦଉଛନ୍ତି, କେବେ କ୍ରାଇମବ୍ରାଞ୍ଚ ଓଡିଶା ପୋଲିସ ଯାଇକି ମନ୍ତ୍ରୀଙ୍କୁ ଇଣ୍ଟରୋଗେଟ କରିପାରିବ କି?
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।
କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି ନବ ଦାସଙ୍କ ମୃତ୍ୟୁକୁ ନେଇ ଏବେ ଯେତେବେଳେ ତୁମ୍ବି ତୋଫାନ ଆରମ୍ଭ ହୋଇଛି, ସମସ୍ତେ ତ ଶୋକ ବ୍ୟକ୍ତ କରୁଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଜଣକ ପରେ ଜଣକ ନେତାଙ୍କ ଆଗମନ ହେଉଛି, ଏବେ ଆପୋଲୋ ହସ୍ପିଟାଲକୁ ସୁଅ ଛୁଟୁଛି। କିନ୍ତୁ ୟାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଛି, ଆପୋଲୋ ହସ୍ପିଟାଲରୁ କେଉଁ ମୁହୂର୍ତ୍ତରେ ବି ନବ ଦାସଙ୍କୁ ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇପାରେ, ସେଠାରେ ପୋଷ୍ଟମର୍ଟମ ପରେ ସଂସ୍କାର ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରେ। ଇଏ ହେଉଛି ଏକ ବଡ଼ ଅପଡେଟ୍। ଆପୋଲୋ ହସ୍ପିଟାଲରୁ କେଉଁ ସମୟରେ ବି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇପାରେ ନବ ଦାସଙ୍କର ମର ଶରୀରକୁ, ଏବଂ କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସରେ ଯେଉଁ ପୋଷ୍ଟମର୍ଟମ ରୁମ୍ ରହିଛି, ଯେଉଁ ଚାମ୍ବର ରହିଛି, ସେଠାରେ ତାଙ୍କର ପୋଷ୍ଟମର୍ଟମ କରିବା ପରେ ଶବ ସଂସ୍କାର ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରେ। କିନ୍ତୁ ୟାରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବିୟୋଗ ପରେ, ଅକାଳ ବିୟୋଗ ପରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ନେତାଠୁ ମନ୍ତ୍ରୀ, ଅଫିସର, ସାଧାରଣ ଲୋକ ସମସ୍ତେ ଏ ଶୋକରେ ମର୍ମାହତ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବେ ଆପୋଲୋ ହସ୍ପିଟାଲକୁ ଆସିବା, 5ଟି ସଚିବଙ୍କର ଆକ୍ଟିଭିଟି, ସବୁ ନେତାଙ୍କର ଆକ୍ଟିଭିଟି ଦେଖିଲେ ଜଣାପଡ଼ୁଥିଲା କେଉଁଭଳି ଭାବେ ଗଭୀର ଦୁଃଖରେ ସମସ୍ତେ ରହିଛନ୍ତି। କାରଣ ଜଣେ ଟାଣୁଆ ନେତାଙ୍କୁ, ଜଣେ ଦୃଢ଼ ସଂଗଠକଙ୍କୁ ବିଜେଡି ଆଜି ହରେଇଛି, ବିଜେଡି ଦଳ ଆଜି ହରେଇଛି। ଏବଂ ଯେଉଁଭଳି ଭାବେ ଜଣେ ପୋଲିସ ଅଧିକାରୀଙ୍କ ଗୁଳିରେ ନବ ଦାସ ଗୁରୁତର ହୋଇଥିଲେ ଏବଂ ଦିନ ତମାମ ଆମର ଲାଇଭ୍ କଭରେଜ ଦେଖାଉଥିଲା, ସମସ୍ତେ ପ୍ରାର୍ଥନା କରୁଥିଲେ ଏବଂ ଆମେ ବି ଶେଷରେ ପ୍ରାର୍ଥନା କରୁଥିଲୁ, କିନ୍ତୁ ସବୁ ପ୍ରାର୍ଥନାକୁ ଭଗବାନ ଶୁଣି ନାହାନ୍ତି ଏବଂ ନବ ଦାସ ଆରପାରିକୁ ଚାଲି ଯାଇଛନ୍ତି। ଏବଂ ନବ ଦାସଙ୍କର ମୃତ୍ୟୁ ଖବର ଆସିବା ପରେ କେଉଁ ନା କେଉଁଠି ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳି ଯାଇଛି ଏବଂ ଏହାରି ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଛି। ଅରୁଣ ବୋଥ୍ରା, ଯିଏକି ଜଣେ ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କ ସିଧାସଳଖ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ। ଆଉ ୟାରି ଭିତରେ ଆମ ସହିତ ବିଜେପିର ବରିଷ୍ଠ ନେତା ବାବୁ ସିଂ ଯୋଡ଼ି ହେଇସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ଏଭଳି ଘଟଣା କେଉଁ ନା କେଉଁଠି ରାଜ୍ୟରେ ଏକ ଶୋକର ଛାୟା ଖେଳି ଯାଇଥିବା ବେଳେ ଅନେକ ନେତା ଗଭୀର ଭାବେ ମର୍ମାହତ ଅଛନ୍ତି। ବାବୁ ସିଂ ଆମ ସହିତ ଯୋଡ଼ି ହେଇସାରିଛନ୍ତି। ବାବୁ ସିଂ, ଶୁଣିପାରୁଛନ୍ତି?
ନିଶ୍ଚିତ, ହଁ, କୁହନ୍ତୁ।
ଆଜ୍ଞା, ଯେଉଁଭଳି ଭାବେ ବିଜେପିର ପୂର୍ବ ନେତାମାନେ ଏବେ କିଛି ସମୟ ପୂର୍ବରୁ ଅଭିଯୋଗ କରୁଥିଲେ କି ସେମାନଙ୍କର ଭରସା ପାଉନି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ, କାହିଁକି ଭରସା ପାଉନି, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ସହମତ ନା ଆପଣଙ୍କର କିଛି ଭିନ୍ନ ମତ ରହିଛି?
ଦେଖନ୍ତୁ, ଏ ପରିସ୍ଥିତିରେ ଏଭଳି ମତ, ମୋର କିଛି ନିଜସ୍ୱ ମତ ଅଛି। ଏଭଳି ଘଟଣାକୁ ମୁଁ ଦୃଢ ନିନ୍ଦା କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଏଭଳି ସମୟରେ ସାମ୍ନା କରନ୍ତୁ ଏଭଳି ଦୁଃଖଦ ସମୟକୁ। ପ୍ରଭୁ ଜଗନ୍ନାଥ ସେଭଳି ଏକ ବ୍ୟକ୍ତି ଯେ ରାଜନୀତି କ୍ୟାରିୟରରେ, ଯେଉଁମାନେ ଆପଣମାନେ ଦେଖିଥିବେ ରାଜନୀତି କ୍ୟାରିୟରରେ କହିବ କଣ, କିଏ ବହୁତ ଧନୀ ହେଇଯାଇଛି, କିଏ ଗରିବ ହେଇଯାଇଛି, ସେ କଥାରେ ମୁଁ ଆଦୌ ସେ ଡିବେଟକୁ ଯାଉନାହିଁ। କେବଳ ଓଡ଼ିଶାର ଏକ ବିରାଟ କ୍ଷତି, କେବଳ ବିଜୁ ଜନତା ଦଳ ନୁହଁ କି ସେ ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କହୁନି, ଓଡ଼ିଶାର ଏକ ବିରାଟ କ୍ଷତି। ଏଭଳି ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ସେ ପରିବାରକୁ ସହାୟ ହୁଅନ୍ତୁ। ମୁଁ ଅଲଗା କିଛି ସବଜେକ୍ଟ ଉପରକୁ ଯିବା ପାଇଁ ଚାହୁଁନାହିଁ। ଏଭଳି ଦୁଃଖଦ ଅବସ୍ଥାରେ ତା ପରିବାରକୁ କେବଳ ଏତିକି ସାହସ ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ନିହାତି ଭାବେ ବାବୁ ସିଂ, ଆପଣ ବିଗତ ଦିନରେ ନବ ଦାସଙ୍କ ସହିତ କେଉଁ ନା କେଉଁଠି ଜଡ଼ିତ ଥିଲେ, ସେ କେଉଁଭଳି ଭାବେ ନେତା ଥିଲେ ଏବଂ କେଉଁଭଳି ଭାବେ ଆପଣମାନଙ୍କ ସହିତ ମିଶନ୍ତି, ଏକ କିଛି ସ୍ମୃତି ମନେ ଅଛି କି?
ନିଶ୍ଚିତ ଭାବରେ ମୁଁ ତ ସେଠି ବି ବିଜୁ ଜନତା ଦଳରେ ଥିଲି ଏବଂ ତାଙ୍କ ସାଙ୍ଗରେ ବେଶୀ ନହେଲେ ବି ଅଳ୍ପ ସମୟ ମିଶିଛି। ବହୁତ ମିଷ୍ଟାଭାଷୀ। ମୁଁ ଯେତିକି ସମୟ ତାଙ୍କ ସାଙ୍ଗରେ ମିଶିଛି, ମୁଁ ଥରେ ସମ୍ବଲପୁର ଗସ୍ତ ବେଳେ ମଧ୍ୟ ମିଶିଥିଲି ଏବଂ ତାଙ୍କ ସେ ଅତି ଅମାୟିକ ଲୋକ ଏବଂ ଫରେଷ୍ଟ ପାର୍କରେ ବି ଚାଲିଲା ବେଳେ ସମସ୍ତଙ୍କ ସାଙ୍ଗରେ ହସି ହସି କଥା ହୁଅନ୍ତି। ଯେତେବେଳେ ମର୍ଣ୍ଣିଂ ୱାକରେ ଦେଖା ହୁଅନ୍ତି ସମସ୍ତଙ୍କ ସାଙ୍ଗରେ ମୁଁ ଦେଖିଛି ସମସ୍ତଙ୍କ ସାଙ୍ଗରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କଥାବାର୍ତ୍ତା ହୁଅନ୍ତି। ଓଡ଼ିଶା ରାଜନୀତି ପାଇଁ ଏକ ବିରାଟ କ୍ଷତି। ଏଭଳି ବ୍ୟକ୍ତି ଏଇ ବୟସରେ ଏମିତି ଅକାଳ ମୃତ୍ୟୁବରଣ କରିବା ଓଡ଼ିଶା ପାଇଁ ଏକ ବିରାଟ କ୍ଷତି।
ଓଡ଼ିଶା ପାଇଁ ଏକ ବିରାଟ କ୍ଷତି। କିନ୍ତୁ କେଉଁ ନା କେଉଁଠି ବାବୁ ସିଂ, ଆପଣ କହିପାରିବେ କି ଆଜି ଜଣେ ପୋଲିସ ଅଫିସରଙ୍କର ଏଭଳି କାରନାମା ପରେ ସମଗ୍ର ଓଡ଼ିଶା ପୋଲିସ ଉପରେ ଗୋଟେ ଆଙ୍ଗୁଳି ଉଠୁଛି, ସମଗ୍ର ଓଡ଼ିଶା ପୋଲିସର କ୍ୟାରେକ୍ଟର ଆଜି କାଠଗଡ଼ା ଭିତରେ?
ସେ କଥା ତ ସବୁ ମାନେ ପୋଲିସ ଡିପାର୍ଟମେଣ୍ଟକୁ ଇଏ କରିବା ଠିକ ହବନି, କିନ୍ତୁ ଇଣ୍ଟେଲିଜେନ୍ସ ଫେଲ କରିଛି ଏବଂ ରାଜ୍ୟର ମାନେ ଜଣେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଜଣେ ପୋଲିସଙ୍କ ଦ୍ଵାରା ନିହତ ହଉଛନ୍ତି, ଏଭଳି ଦୁଃଖଦ ଖବର। ଭାବୁଛି କୋଉଠି କୋଉଠି ଲେକୁନା ରହିଛି, କିନ୍ତୁ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ ପୁରା ମାତ୍ରାରେ ଦୋଷ ଦେବାଟା ଠିକ ହବନି।
ଆମେ ବି ପୋଲିସର ପୁରା ମାତ୍ର ଦୋଷ ଦେଉନାହୁଁ, କିନ୍ତୁ ୟାର ଭିତରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି କି କେଉଁ ନା କେଉଁଠି ଆପଣଙ୍କ କଥାକୁ ଯୋଉ ଗୁରୁତ୍ୱ ଦେବା, ଆପଣ ଯେମିତି କହିଲେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଫେଲ୍ ମାରିଛି, କାରଣ ଯଦି ଏ ଅଭିଯୁକ୍ତଙ୍କର ସ୍ତ୍ରୀଙ୍କ କଥାକୁ ଧରିବା, ତାଙ୍କ ସ୍ତ୍ରୀଙ୍କର କହିବା କଥା କି ନବ ଦାସଙ୍କ ସହିତ କିଛି ଶତ୍ରୁତା ନଥିଲା, ସେ ମାନସିକ ରୋଗୀ ଥିଲେ।
କୋଉଠି କିନ୍ତୁ ପୁରା ସମ୍ପୂର୍ଣ୍ଣ ଫେଲ ମାରିଛି ସମ୍ପୂର୍ଣ୍ଣ।
ଜଣେ ଶତ୍ରୁତା ନାହିଁ, ସମ୍ପର୍କ ନାହିଁ, କିନ୍ତୁ ମାନସିକ ରୋଗୀ ଏତେ ଲୋକଙ୍କୁ ନ ମାରି କାହିଁକି ନବ ଦାସକୁ ମାରିଲେ? ଭାବୁଛନ୍ତି କ୍ରାଇମବ୍ରାଞ୍ଚ ସତ ସାମ୍ନାକୁ ଆଣିପାରିବ?
ଭାବୁଛି କ୍ରାଇମବ୍ରାଞ୍ଚ ଏସବୁ କଥାକୁ ଭିତରକୁ ଗଲେ ଜଣା ପଡିବ କୋଉଠି କଣ ଛୋଟିଆ ରାଗ ଥାଇପାରେ। ମୁଁ ଅବଶ୍ୟ ଏ କଥାକୁ ମାନେ ପୂର୍ଣ୍ଣ ମାତ୍ରାରେ କହିପାରୁନାହିଁ, କିନ୍ତୁ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନିଶ୍ଚିତ ପଦାକୁ ଆଣିବାକୁ ଚେଷ୍ଟା କରିବା ଉଚିତ ଏବଂ ଏ କଥାକୁ ସାରା ରାଜ୍ୟବାସୀ ଜାଣିବା ଉଚିତ କଣ ପାଇଁ ଏଭଳି ଏତେ ବଡ ଦୁର୍ଘଟଣା ଘଟିଲା ଏବଂ ତା ଦେହରେ ପୋଲିସ ଡିପାର୍ଟମେଣ୍ଟ ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଫେଲ ମାରିଲା। ଏଭଳି ଘଟଣା ସାରା ଓଡ଼ିଶାରେ ପ୍ରଥମ ଥର, ଏଭଳି ଘଟଣା ଘଟିବା ମଧ୍ୟ ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ବାବୁ ସିଂ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ବିଜେପିର ବରିଷ୍ଠ ନେତା ବାବୁ ସିଂଙ୍କର ମତ, ବାବୁ ସିଂ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି କେଉଁ ନା କେଉଁଠି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଫେଲ୍ ମାରିଛି, କେଉଁ ନା କେଉଁଠି ଓଡ଼ିଶା ପୋଲିସ ପାଖରେ ସେ ଖବର ନାହିଁ କି ଏତେ ବଡ଼ ଘଟଣା ଘଟିଯିବ ଏବଂ ଖୋଦ୍ ପୋଲିସ ଗୁଳିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ହେବ। କିନ୍ତୁ ଏହାରି ଭିତରେ ଅନେକ ଅତିଥି ଯୋଡ଼ି ହେଉଛନ୍ତି, କିନ୍ତୁ ବଡ଼ ଖବର ହେଉଛି ରାତିରେ ହିଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମର ଶରୀରର ପୋଷ୍ଟମର୍ଟମ କରାଯାଇପାରେ ଏବଂ କେଉଁ ସମୟରେ ବି ଆପୋଲୋ ହସ୍ପିଟାଲରୁ ତାଙ୍କୁ ନିଆଯାଇପାରେ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ। ଯାହା ସୂଚନା ଆମ ପାଖକୁ ଆସୁଛି, ରାତାରାତି ହିଁ ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ସଂସ୍କାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହାକୁ ବି ତ୍ୱରାନ୍ୱିତ କରାଯିବ। କିନ୍ତୁ ଚିତ୍ର ଆପଣ ଦେଖିପାରୁଥିବେ, ଏ ଯେଉଁ ଚିତ୍ର ରହିଛି ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। 5T ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ ବି ସାନ୍ତ୍ୱନା ଦେଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ନବ ଦାସ ସମସ୍ତଙ୍କୁ ଛାଡ଼ି ଚାଲିଗଲେ କଥା ଯେତେବେଳେ ସାମ୍ନାକୁ ଆସିଲା, ସେଇ ସମୟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲକୁ ଯାଇଥିଲେ। ଆଉ ଏ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଦୁଃଖଦ ପରିବାର ପାଖରେ ସମବେଦନା ଜଣାଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି, କାରଣ ଠିକ୍ 6 ଦିନ ତଳେ ସମ୍ପୂର୍ଣ୍ଣ ପରିବାର ଏକାଠି ଥିଲେ। ଠିକ୍ 6 ଦିନ ତଳେ ସମ୍ପୂର୍ଣ୍ଣ ପରିବାର ଲୋକମାନେ ମହାରାଷ୍ଟ୍ରକୁ ଯାଇଥିଲେ ଏବଂ ସେଠାରେ ଶନି ମହାପ୍ରଭୁଙ୍କୁ ସୁନାର କଳସ ଦାନ କରିଥିଲେ ଏବଂ ଯେତେବେଳେ ନବ ଦାସ ଓଡ଼ିଶା ଫେରିଥିଲେ ସେତେବେଳେ ଗଣମାଧ୍ୟମ ଆଗରେ ସେ ବକ୍ତବ୍ୟ ରଖିଥିଲେ କି ତାଙ୍କ ପାରିଶ୍ରମିକରୁ ସେ ସୁନାର କଳସ ଦାନ କରିଛନ୍ତି ଶନି ମହାଦେବଙ୍କୁ ତାଙ୍କର ଶନି ଦଶା କଟିଯିବା ପାଇଁ। ସେ ଚିତ୍ର ଯଦି ଆମ ପାଖରେ ଉପଲବ୍ଧ ଅଛି, ମୁଁ PCR ଟିମ୍କୁ କହିବି ଡବଲ ୱିଣ୍ଡୋରେ ସେ ଚିତ୍ର ରଖିବେ। ଗୋଟେ ପଟେ ଆଜି ନବ ଦାସ ନାହାନ୍ତି ଏବଂ ନବ ଦାସଙ୍କ ପରିବାର ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, 5T ସଚିବ ପାଣ୍ଡିଆନ ସାର୍ ପହଞ୍ଚିଛନ୍ତି। ଏ ହେଉଛି ଆପୋଲୋ ହସ୍ପିଟାଲ ଚିତ୍ର ରହିଛି, ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ, ଯେତେବେଳେ ମୃତ୍ୟୁ ଖବର ଆସିଥିଲା ନବ ଦାସ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବୋଲି ଡାକ୍ତରୀ ଦଳ ପୁରା ଷ୍ଟେଟମେଣ୍ଟ ଦେଇଥିଲେ, ହସ୍ପିଟାଲ ତରଫରୁ ବ୍ରିଫ୍ କରାଯାଇଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଆଉ ଦୁଃଖଦ ପରିବାର ଲୋକଙ୍କ ପାଖରେ ସମବେଦନା ଜଣାଉଥିବାର ଇଏ ହେଉଛି ସେଇ ଚିତ୍ର ରହିଛି।
ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କର ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ନିହାତି ଭାବେ। କିନ୍ତୁ ଇଏ ଚିତ୍ର ଆପଣ ଦେଖିପାରୁଥିବେ, 6 ଦିନ ତଳେ ମହାରାଷ୍ଟ୍ରର ଶନି ମନ୍ଦିରରେ ନବ ଦାସଙ୍କର ଏ ଚିତ୍ର ରହିଛି, ଯେତେବେଳେ କୋଟିଏ ଟଙ୍କାରୁ ଅଧିକ ସୁନାର କଳସ କୁହାଯାଉଥିଲା, ବିବାଦ ଘେରକୁ ନବ ଦାସ ଆସିଯାଇଥିଲେ କି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ କଳସକୁ ନବ ଦାସ ଦାନ କରିଥିଲେ ଶନି ମନ୍ଦିରକୁ। ତେବେ ଯେତେବେଳେ ଓଡ଼ିଶା ଆସିଥିଲେ ନବ ଦାସ କିନ୍ତୁ କହିଥିଲେ ସେ ଶନିଦେବଙ୍କୁ ଭଲ ପାଆନ୍ତି, ତାଙ୍କର ଶନି ଚଳନ ହେଉଛି, ସେଥିପାଇଁ ସେ ସୁନାର କଳସ ଦାନ କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ର ଚିତ୍ର, 6 ଦିନ ତଳର ଚିତ୍ର, କେତେ ଖୁସି ଥିଲେ ନବ ଦାସ ଏବଂ ତାଙ୍କ ସମସ୍ତ ପରିବାର ଲୋକଙ୍କ ସହିତ କେତେ ଖୁସିରେ, କେତେ ଶ୍ରଦ୍ଧାରେ, କେତେ ଭକ୍ତିରେ ସେ ଶନି ମହାଦେବଙ୍କ ଉପରେ ତେଲ ଢାଳୁଛନ୍ତି, ସୁନାର କଳସ ଦାନ କରିଛନ୍ତି ଏବଂ ଖୁସିର ମାହୋଲ ଥିଲା ପରିବାର ପାଖରେ। ଖୁସିରେ ପରିବାର ମହାରାଷ୍ଟ୍ର ଯାଇଥିଲେ, କିନ୍ତୁ 6 ଦିନ ପରେ ନବ ଦାସ ଚାଲିଯିବେ ବୋଧେ ହୁଏ ଏକଥା ପରିବାର ଲୋକମାନେ ଜାଣିନଥିଲେ। ଏବଂ ଯେଉଁ ସୁରକ୍ଷାକର୍ମୀ, ଯେଉଁ ସୁରକ୍ଷାର ଭାର ଥିଲା ପୋଲିସ ଉପରେ, ସେଇ ସୁରକ୍ଷା ଦାୟିତ୍ୱରେ ଥିବା ସେ ରକ୍ଷକ ସାଜିଲେ ଶେଷରେ ଭକ୍ଷକ। ଏବଂ ରକ୍ଷକ ଜଣକ ହେଉଛନ୍ତି ଗୋପାଳ ଦାସ, ଏସ୍ଆଇ ଗୋପାଳ ଦାସ। ଏବଂ ଯେଉଁ ଗାନ୍ଧୀ ଛକରେ ଘଟଣାଟି ଘଟିଥିଲା, ସେଇ ଗାନ୍ଧୀ ଛକର ଯେଉଁ ଫାଣ୍ଡି ରହିଥିଲା, ସେଇ ଫାଣ୍ଡିର ଇନଚାର୍ଜ ଥିଲେ ଗୋପାଳ ଦାସ। ଏବେ ପ୍ରଶ୍ନ ଉଠୁଛି, ଗୋପାଳ ଦାସ ଯେତେ କ'ଣ ଥିଲା ଗୋପାଳ ଦାସଙ୍କ ସହିତ ନବ ଦାସଙ୍କର ଶତ୍ରୁତା କାହିଁକି? ଯଦି ଗୋପାଳ ଦାସଙ୍କର ମୁଣ୍ଡ ଖରାପ ଥିଲା, ଯଦି ଗୋପାଳ ଦାସ ମସ୍ତିଷ୍କରୁ ଆହତ ଥିଲେ, ଯଦି ମାନସିକ ରୋଗୀ ଥିଲେ, ତାହେଲେ କାହିଁକି ସେ ନବ ଦାସକୁ ଟାର୍ଗେଟ କଲେ? ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।